ହ୍ୟାଲୋ ପିଲାମାନେ, ନମସ୍କାର। ପାୱାର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ଇଣ୍ଟିଜର୍ସ। ଠିକ୍ ଅଛି, ଇଣ୍ଟିଜର୍ସ। ତେବେ ଚାଲ ଷ୍ଟାର୍ଟ କରିବା। We have learned about whole numbers and integers in class 6. We know that integers form a bigger collection of numbers which contains whole numbers, which contain whole numbers and negative numbers. Whole numbers କ'ଣ? 0 to start ହେବ, 0 to start ହେବ, ଅନଲିମିଟ୍। ଠିକ୍ ଅଛି, 0 1 2 3 4 5 6 7 8 9 10 ଏମିତି ଚାଲିବ ଇନଫିନିଟି ପର୍ଯ୍ୟନ୍ତ। ଠିକ୍ ଅଛି, ଅସଂଖ୍ୟ, ଶେଷ ନାହିଁ। ଏହା ହେଲା whole numbers. Negative number -1, -2, -3, -4, ଏଗୁଡ଼ାକ ନେଗେଟିଭ୍ ନମ୍ବର୍ସ। ହେଲେ whole number 0 1 2 3 4 5 6 to infinity. ଏପଟେ କ'ଣ -1, -2, -3, ଯାହାକି ନେଗେଟିଭ୍ ନମ୍ବର୍ସ। ଏହା ମଧ୍ୟ infinity. -100, -1 lakh, -1 crore, -100 crore, ଯାହା ବି ଭାବିପାରିବ। ଠିକ୍ ଅଛି। What other difference do you find between whole numbers and integers? ଠିକ୍ ଅଛି। In this chapter, we will study more about integers, their properties and operations. First of all, we will review and revise what we have done about integer in our previous class. Previous class ରେ ଆମେ integer ବିଷୟରେ କ'ଣ ପଢ଼ିଥିଲେ, ତୁମେମାନେ ନିଶ୍ଚୟ ପଢ଼ିଥିବ ପ୍ରିଭିୟସ୍ କ୍ଲାସ୍ରେ, ତାହା ଦେଖିବା। ଠିକ୍ ଅଛି, ପ୍ରଥମେ ରିକଲ୍, ପୁଣି ଦେଖିବା। ରିକଲ୍ ମାନେ କ'ଣ? ଡାକିବା। କଲ୍ ମାନେ ଡାକିବା, ରିକଲ୍ ପୁନର୍ବାର ଡାକିବା। ଠିକ୍ ଅଛି। We know how to represent integers on a number line. Some integers are marked on the number line given below. ଠିକ୍ ଅଛି। Can you write these marked integers in ascending order? The ascending order of these numbers is -5, -1, 3. Why did we choose -5 as the smallest number? ଠିକ୍ ଅଛି। Some points are marked with integers on the following number line. Write these integers in descending order. ଠିକ୍ ଅଛି। ପ୍ରଥମେ ପିଲାମାନେ ଆମେ ଜାଣିବା ascending କ'ଣ ଆଉ descending କ'ଣ। Ascending କ'ଣ ଓଡ଼ିଆରେ କ'ଣ ତାହା? Ascending ମାନେ ଉର୍ଦ୍ଧ୍ୱକ୍ରମ। ଠିକ୍ ଅଛି, ବଢ଼ିବାକୁ କ'ଣ କୁହାଯାଏ? 1 2 3 4 5 6 ଏମିତି କ'ଣ ବଢ଼ି ବଢ଼ି ଚାଲିଛି, ତାହା ହେଉଛି ascending। Descending କ'ଣ? ଘଟିବା, ହ୍ରାସ ପାଇବା। ଠିକ୍ ଅଛି, କମିବା। 10 9 8 7 6 5 4 3 2 1। ଠିକ୍ ଅଛି, ଏହା ଥିଲା ascending, descending। ମୁଁ ତୁମମାନଙ୍କୁ ଆଉ କିଛି କହି ରଖିବି, ମାଇନସ୍ ପ୍ଲସ୍ ମଧ୍ୟରେ ଡିଫରେନ୍ସ କ'ଣ? -5 ଆଉ +5 ମଧ୍ୟରେ ଡିଫରେନ୍ସ କ'ଣ? ଠିକ୍ ଅଛି, ତୁମେମାନେ କ'ଣ କହିବ? +5 ଅର୍ଥ ଅଧିକା, ପ୍ଲସ୍ କ'ଣ 5 ଅଧିକ। ଠିକ୍ ଅଛି, ତାହା ହେଉଛି ଅଧିକ, 5 ଅଧିକ। -5 5 କମ୍।
ହଁ ନାଇଁ? ଠିକ୍ ଅଛି। ହେଲେ ଯାହାକି ଋଣ ମଧ୍ୟ କୁହାଯାଇପାରିବ। ମନେ କରାଯାଉ ତୁମେମାନେ କାହାଠୁ ଉଧାର ଆଣିଛ, ଉଧାର ବା ବାକି 5 ଟଙ୍କା, ତାହେଲେ ତୁମର କ'ଣ ହେଉଛି? ତୁମେ 5 ଟଙ୍କା କମ୍ରେ ଅଛ। ଧରାଯାଉ ତିନୋଟି ସାଙ୍ଗ ଅଛନ୍ତି, ଜଣେ 5 ଟଙ୍କା ବାକି ଆଣିଛି, ଆଉ ଜଣଙ୍କ ପାଖରେ 5 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ କିଛି ଟଙ୍କା ନାହିଁ। ହେଲେ ଭଲ ବା ପଇସା ବାଲା ଯଦି ତୁମମାନଙ୍କ ମଧ୍ୟରେ କୁହାଯିବ, ଟଙ୍କା ଅଧିକ କାହା ପାଖରେ ଅଛି, କିଏ ଭଲରେ ଅଛି ଟଙ୍କାକୁ ଧରି, ଠିକ୍ ଅଛି, ଯେଉଁ ଟଙ୍କା 5 ଟଙ୍କା ଧରି କିଏ ଭଲରେ ଅଛି, ତାହେଲେ ତୁମେମାନେ କ'ଣ କହିବ? ନିଶ୍ଚୟ କହିବ ଯାହା ପାଖରେ 5 ଟଙ୍କା ଅଛି। ତାଠୁ କିଏ ଭଲ ଅଛି? ତାପରେ ସେଇ ସବୁଠୁ ଭଲ, ତାପରେ ଯାହା ପାଖରେ କିଛି ନାହିଁ। କିନ୍ତୁ ଯିଏ ବାକି ଆଣିଛି ସେଇ ସବୁଠୁ କମ୍, କାରଣ ସେ 5 ଟଙ୍କା ବାକି ଆଣିଛି, ଆଉ 5 ଟଙ୍କା ଯଦି ଦେବ, ସୁଝିବ, ତାହେଲେ ସେ କ'ଣ ତାର ଜିରୋ ହେବ, ସମାନ ହେବ, କିଛି ଅଧିକ ନାହିଁ। ଠିକ୍ ଅଛି, ବୁଝିପାରିଥିବ ନିଶ୍ଚୟ। ହେଲେ -5 + 5 ବା 5 ରୁପିସ୍ କହିପାରିବ। ଠିକ୍ ଅଛି। Can you write this marked integers? Marked, ଠିକ୍ ଅଛି, ମାର୍କ ଦେଖ ଏଠି ମାର୍କ ହେଇଛି, କ'ଣ ମାର୍କ ହେଇଛି? -5, -1, 3। ଠିକ୍ ଅଛି, ଆମେ ଦେଖିନେବା ପ୍ଲସ୍ କେଉଁଟା। ତୁମେମାନେ କହିବ ଥ୍ରୀରେ ପ୍ଲସ୍ ନାହିଁ, ପ୍ଲସ୍ ଅଛି। ଯେଉଁ ସଂଖ୍ୟା ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, 10 ରୁପିସ୍, 20 ରୁପିସ୍, ତୁମେ ଚକୋଲେଟ୍ ଖାଇବାକୁ ଗଲ ବା ବିସ୍କେଟ୍ ଆଣିବାକୁ ଗଲ, ଦୋକାନକୁ ଗଲ ବା ସାଙ୍ଗକୁ ଦେଲ, ଯାହା କିଛି, ତାହା କ'ଣ ତୁମେ ଦୋକାନରେ ଗଲ ବା ବ୍ୟବହାର କରୁଛନ୍ତି, ଆମେ କ'ଣ ଆମେ ଯେଉଁ ବ୍ୟବହାର କରୁଛନ୍ତି ତାହେଲେ କ'ଣ ପ୍ଲସ୍ରେ ନାଇଁ। ଧରାଯାଉ ଲେଖିବି 5ଟି ପେନ୍, 5ଟି ପେନ୍ ଲେଖ, ସେଠି କ'ଣ ଲେଖିବ? 5 ଲେଖିବ ନା +5, +5ଟି ପେନ୍। ଠିକ୍ ଅଛି, ତାହେଲେ ଆମେ ବ୍ୟବହାର କରୁଛନ୍ତି କ'ଣ 5, 5ର ଅର୍ଥ ହେଉଛି ତାହା +5। ଯଦି ମାଇନସ୍ ଆବଶ୍ୟକ ହୋଇଥାଏ ତାହେଲେ ମାଇନସ୍ ଲେଖାଯାଇଥାଏ, ମାଇନସ୍ ଥାଏ ତେବେ ମାଇନସ୍ ଲେଖାଯାଏ, କିନ୍ତୁ ପ୍ଲସ୍କୁ କେବେ ପ୍ଲସ୍ରେ ଲେଖାଯାଏ ନାହିଁ, ବ୍ୟବହାର ଆମେ କରିଲା ବେଳେ ପ୍ଲସ୍ ଲେଖାଯାଏ ନାହିଁ। ଠିକ୍ ଅଛି, ତାହେଲେ ବୁଝିପାରିବ 3ଟା କ'ଣ +3, ଏହା +3। ପ୍ରଥମେ ଏଇଟା ସବୁଠୁ ବଡ଼ ଜାଣିଲ, ତାପରେ ଇଏ -1 -5, -1 ମାନେ ଆର ପିଲାମାନେ କ'ଣରେ ଆର 1 ରୁପିସ୍ ବାକି ଅଛି। ଠିକ୍ ଅଛି, ସେ ପିଲା ଆଉ ଜଣଙ୍କଠୁ ଉଧାର କ'ଣ 1 ଟଙ୍କା ଆଣିଛି, 1 ଟଙ୍କା, 1 ରୁପିସ୍ ଭାବ। ଆଉ ଜଣେ 5 ଟଙ୍କା ବାକି ଆଣିଛି, 5 ରୁପିସ୍। ହେଲେ କିଏ କମ୍ ବାକି ଆଣିଛି? ନା ଯିଏ 1 ଟଙ୍କା ଆଣିଛି, ଏଇ ଅଧିକ ବାକି ଆଣିଛି, ଆକୁ ସୁଝିବାକୁ ଅଧିକ କଷ୍ଟ ଲାଗିବ ନା ନାଇଁ ତା ତୁଳନାରେ। ହେଲେ ଆଙ୍କ ଏହି ଦୁଇ ଜଣ ମଧ୍ୟରେ ଭଲରେ କିଏ ଅଛି ନା -1, କାରଣ ସେ ଟଙ୍କା 1 ରୁପିସ୍ ଶୀଘ୍ର ଦେଇଦେବ ନା ନାଇଁ, କିନ୍ତୁ -5 ତାକୁ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ହେଲେ +3 ପରେ ବଡ଼ କିଏ? ସରି, +3 ପରେ ଯଦି ଆସେଣ୍ଡିଂ ଅର୍ଡ଼ରରେ ଆମେ ଲେଖିବା ତାପରେ କିଏ ଆସିବ? -1, ତାପରେ -5। ଡିସେଣ୍ଡିଂ ଅର୍ଡ଼ର ଯଦି ଆମେ ଲେଖିବା ପ୍ରଥମେ କ'ଣ ଆସିବ? -5, ତାପରେ -3, ତାପରେ +3 ବା ଖାଣ୍ଟି 3. Can you write these marked integers in ascending order? ଠିକ୍ ଅଛି, ଆମେ ରାଇଟ୍ କଲେ କ'ଣ? The ascending order of these numbers is -5, -1, 3. Why did we choose -5 as the smallest number? The question is, ବା ପ୍ରଶ୍ନ ହେଲା ଯେ କ'ଣ ନା -5 କାହିଁକି ସ୍ମଲେଷ୍ଟ, ମାନେ ସବୁ ନ୍ୟୁନତମ, ଠିକ୍ ଅଛି, ବା କ୍ଷୁଦ୍ରତମ, ସବୁଠୁ ସାନ ନମ୍ବର କାହିଁକି ହେଲା ବା ଆମେ କାହିଁକି ବାଛିଲେ -5କୁ as smallest number? Why did we choose -5 as the smallest number? Because what? ଏବେ କହିଲି ମାନେ କ'ଣ କହିବ ତୁମେମାନେ? -5 ଅଧିକ ନେଗେଟିଭ୍ ନା ନାଇଁ? ଠିକ୍ ଅଛି। -5 0 ହେବା ପାଇଁ କେତେ ଆଡ଼୍ କରିବାକୁ ପଡ଼ିବ? +5 ନାଇଁ? ଯଦି ସେ 5 ଟଙ୍କା କମାଇଲା, ରୋଜଗାର କଲା, ବାସ୍ ଯାହା କିଛି ତା ଭରଣ କରିବା ପାଇଁ -5 କ'ଣ 5 ଦରକାର, +5 ଦରକାର, ବଡ଼ ସଂଖ୍ୟା ଦରକାର ନା ନାହିଁ? ତାହେଲେ ତାହା କ'ଣ ଅଧିକ ସାନ, ଅଧିକ ଯେଉଁ ବଡ଼ ସଂଖ୍ୟା ଦରକାର ପଡ଼ୁଛି ନା ନାହିଁ ଭରଣ ପାଇଁ। କିନ୍ତୁ -1 ପାଇଁ 1 ହେଇଯିବ ନା ନାହିଁ? ଠିକ୍ ଅଛି। +1 କମ୍ ଦରକାର, ଅଧିକ ଦରକାର ମାନେ କ'ଣ? ଅଧିକ ମାଇନସ୍, ଅଧିକ ଛୋଟ। ଠିକ୍ ଅଛି। Some points are marked with integers on the following number line. Write these integers in descending order. ଏହାକୁ descending order ରେ ଲେଖ। ଠିକ୍ ଅଛି। -16, -9, -4, 3, 8, 14। ଠିକ୍ ଅଛି। The descending order of these integers is, the descending order of these integers is 14, 8, 3। ଠିକ୍ ଅଛି। 14, 8, 3, -4, -9, -16। ଆଉ ଗୋଟିଏ କଥା କହି ରଖୁଛି, ତୁମେମାନେ ଏହା ଦେଖୁଛ ମାନେ ଏହି ଲାଇନ୍ରେ ମଝିରେ କ'ଣ ଅଛି? ମିଡିଲରେ 0 ଅଛି। ଠିକ୍ ଅଛି। Right side plus, left side minus. Right side କ'ଣ? +1, +2, +3, +4, +5, +6, +7, ଏମିତି କ'ଣ କଣ୍ଟିନ୍ୟୁସଲି ଚାଲିଛି। ଆଉ left side -1, -2, -3, -4, -5, -6। ଠିକ୍ ଅଛି। The descending order of these integers is, descending order କ'ଣ ହେବ? 14 +14, 8 କହିଲି। ଠିକ୍ ଅଛି, ବୁଝିପାରୁଥିବ। The above number line, the above number line, ସଂଖ୍ୟା ରେଖା ଓଡ଼ିଆରେ କୁହାଯାଏ ସଂଖ୍ୟା ରେଖା, number line has only a few integers filled. Write appropriate numbers at each dot. ଦେଖ ଲେଖିବା। ଠିକ୍ ଅଛି। 0, 1, 2, ସରି, ଠିକ୍ ଅଛି, ଦେଖିବା 3, 4, 5, 6, 0, 1, 2, 3, 4। ଓ ଏଇ ଡଟ୍ରୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଠିକ୍ ଅଛି। ଡଟ୍ ଦେଖ, ଠିକ୍ ଅଛି, ତୁମେ ଦେଖିବ, ଦେଖୁଥିବ, ଦେଖ କ'ଣ ହେଇଛି। 0 ପରେ ଡଟ୍, ଏହା ଡଟ୍। ଠିକ୍ ଅଛି। ତାପରେ ଏହା କ'ଣ ଲାଇନ୍ ପଡ଼ିଛି, ମାନେ 0 ଟୁ ଏ ଡଟ୍ ପର୍ଯ୍ୟନ୍ତ ସେମ୍ ଡିଷ୍ଟାନ୍ସ, ଏଇ ଡଟ୍ରୁ ଏଇ ଲାଇନ୍ ପାଇଁ ପର୍ଯ୍ୟନ୍ତ କ'ଣ ସେମ୍ ଡିଷ୍ଟାନ୍ସ। ଠିକ୍ ଅଛି। ଏହି ଡଟ୍ରେ ଆମେ ଲେଖିବା, କ'ଣ ଲେଖିବା? 1 ଲେଖିପାରିବା, 1। ତାପରେ ସେମ୍ ଡିଷ୍ଟାନ୍ସ, ଏହା କ'ଣ? 2, 3, 3 ଦେଇଦେଇଛି, ଲେଖାଯାଇଛି 4, 5, 6, 7, 8, 9, 10। ଠିକ୍ ଅଛି, ବୁଝିପାରୁଥିବ। ଠିକ୍ ସେହିପରି ଏଇପଟେ କ'ଣ ସେମାନଙ୍କର -1, -2, -3, -4, -5, -6, -7, -8, -9। ଠିକ୍ ଅଛି। Next, a number line representing integers is given below. A, B, C, D, E, F, G, H, I, J, K, L, M, N, O, -2, -3। ଠିକ୍ ଅଛି। -3 and -2 are -3 and -3, -3 and -2 are marked by E and F respectively. Which integers are marked by B, D, H, J, M, O? ଠିକ୍ ଅଛି। ତୁମେମାନେ ପୂର୍ବରୁ ଲକ୍ଷ୍ୟ କରିଥିବ ନିଶ୍ଚିତ, ନମ୍ବର ଲାଇନ୍ରେ କ'ଣ ହେଉଛି? 0 ଟୁ ଲେଫ୍ଟରେ କ'ଣ -1, -2, -3, -4 ଏମିତି ଚାଲିବ। 0 ଟୁ ରାଇଟ୍ରେ କ'ଣ +1, +2, +3, +4। ହେଲେ -3, ଠିକ୍ ଅଛି। ଏଠି ପିଲାମାନେ -3 ଅଛି, ରାଇଟ୍ ସାଇଡ଼୍ରେ -2 ଅଛି, ତା ରାଇଟ୍ ସାଇଡ଼୍ -2 ରାଇଟ୍ ସାଇଡ଼୍ରେ କ'ଣ ଥିବ ନା -1, ତାପରେ କ'ଣ ଥିବ ନା 0। ଠିକ୍ ଅଛି। ତାପରେ ଆଇରେ +1, +2, +3, +4। ଠିକ୍ ଅଛି। Which integers are marked by B, D, H, J, M, O? B, D, H, J, M, O. ଏଠି 0 ଆସିଲା। ତାପରେ ଦେଖ, 1, 2, 3, 4, 5, 6, 7, -1, -4, -5, -6, -7। ତୁମେ ନିଶ୍ଚିତ କରିପାରିବ, କହିଦେଲି। ଠିକ୍ ଅଛି, ଆନ୍ସର୍ଟା କହିଦେଉଛି। ବାଇ ବି, ବି କ'ଣ ହେବ? -6, D -4, J +2, M +5, O +7। ଠିକ୍ ଅଛି। Arrange 7, -5, 4, 0 and -4 in ascending order and then mark them on a number line to check your answer. Positive, ଠିକ୍ ଅଛି। ପଜିଟିଭ୍ ନମ୍ବରକୁ ସବୁଠୁ ବଡ଼ କିଏ ଅଛି? ପଜିଟିଭ୍ ନମ୍ବର ପ୍ରଥମେ ବାଛି ନେବା। ପଜିଟିଭ୍ ନମ୍ବର କ'ଣ ଅଛି? 7, 4। 7, 4 ମଧ୍ୟରେ ବିଗର କିଏ ନା 7। ପ୍ରଥମେ କ'ଣ ଆସିବ? 7, କିନ୍ତୁ ଏହା ଏସେଣ୍ଡିଂ ଅର୍ଡ଼ରରେ। ଠିକ୍ ଅଛି, ଲେଖିବାକୁ ପଡ଼ିବ। ହେଲେ ସବୁଠୁ ବଡ଼ ଆମେ ବାଛି ନେଲେ କ'ଣ? 7, ତାଠୁ ସାନ 4, ତାପରେ ପଜିଟିଭ୍ ନମ୍ବର ନାହିଁ, ତାପରେ କ'ଣ ହେବ? 0। ପଜିଟିଭ୍ ନମ୍ବର ସରିଗଲା ପରେ ତାପରେ ତୁମେ ମନେ ରଖିବ 0 ହିଁ ଆସିବ, ମାନେ ତାପରେ ନେଗେଟିଭ୍ ଆସୁଛି। ନେଗେଟିଭ୍ ମଧ୍ୟରେ ଆସିବ। ଠିକ୍ ଅଛି। -5 ଅଛି, -4 ଅଛି, -5 ଅଛି, -4 ଅଛି। ହେଲେ ପିଲାମାନେ 0 0 ପାଖ, 0 ନିକଟବର୍ତ୍ତୀ ବା ନିୟରେଷ୍ଟ ଟୁ the 0 କହିପାରିବା କିଏ? -5 ଅଧିକ ନିକଟତର ନା -4? -4। ତା ଅର୍ଥ -4 is bigger than -5। ଠିକ୍ ଅଛି।
ଆନ୍ସର୍ କ'ଣ ଆସିବ ଆସେଣ୍ଡିଂ ଅର୍ଡ଼ରରେ? -5, -4, 0, minus, sorry, 0 କ'ଣ 4, ତାପରେ 7। ଠିକ୍ ଅଛି। Next, we have done addition and subtraction of integers in our previous class. Read the following statement. ଠିକ୍ ଅଛି। On a number line, on a number line, ସଂଖ୍ୟା ରେଖା। ଠିକ୍ ଅଛି। 0 plus 1 plus 2 plus 3 minus 1 minus 2 minus 3 minus କ'ଣ ପ୍ଲସ୍। ଠିକ୍ ଅଛି। Add a positive integers, we move to the right. Add a positive integer ମାନେ ଏହି ନମ୍ବର ଲାଇନରେ କ'ଣ ହୋଇଥାଏ? Add a positive integer, we move to the right. ଯଦି ଆମେ ରାଇଟ୍କୁ ଘୁଞ୍ଚିବା, ତାହେଲେ କ'ଣ ହେବ? ପଜିଟିଭ୍ ଇଣ୍ଟିଜର ଆଡ଼୍ ହୋଇଥାଏ, ପଜିଟିଭ୍ ଇଣ୍ଟିଜର ଆସିଥାଏ। ଠିକ୍ ଅଛି। Add a negative integers, we move to the left. ଆଉ ଲେଫ୍ଟ ଗଲେ କ'ଣ ନେଗେଟିଭ୍ ଇଣ୍ଟିଜର। ଠିକ୍ ଅଛି, ତୁମେମାନେ ତାହା ଜାଣିଛ ନାଇଁ? Subtract a positive integer, we move to the left. ଏହା ମଧ୍ୟ ଠିକ୍। ଲେଫ୍ଟକୁ ଗଲେ ନେଗେଟିଭ୍ ଇଣ୍ଟିଜର ଆଡ଼୍ ହୋଇଥାଏ ବା ପଜିଟିଭ୍ ଇଣ୍ଟିଜର ସବଟ୍ରାକ୍ଟ ହୋଇଥାଏ। Subtract a negative integers, we move to the right. କ'ଣ ହୋଇଥାଏ? ଆମେ ଯେତେବେଳେ ରାଇଟ୍କୁ ମୁଭ୍ କରିଥାଉ, ସବଟ୍ରାକ୍ଟ ଏ ନେଗେଟିଭ୍ ଇଣ୍ଟିଜର ବା ନେଗେଟିଭ୍ ଇଣ୍ଟିଜର ସବଟ୍ରାକ୍ଟ ହୋଇଥାଏ। State whether the following statements are correct or incorrect. Correct those which are wrong. ଠିକ୍ ଅଛି। When two positive integers are added, we get a positive integer. The question is, when two positive integers are added, we get a positive integer. True. Positive integer number 2 plus 3 5, କ'ଣ ପଜିଟିଭ୍ ଇଣ୍ଟିଜର ଆସିଲା। ଠିକ୍ ଅଛି, ଯେକୌଣସି ତୁମେ ନେଇପାରିବ। When two negative integers are added, we get a positive integers. Check କରିବା, -3 minus 5 କ'ଣ -8। ଠିକ୍ ଅଛି। ହେଲେ ତୁମମାନଙ୍କୁ ମୁଁ ଷ୍ଟୋରି ମାଧ୍ୟମରେ କହୁଛି, ଯାହା ପୂର୍ବରୁ କହିଥିଲି। ତୁମ ପାଖରେ 5 ଟଙ୍କା ବାକି ଆଣିଛ, ତୁମ ପାଖରେ ପଇସା ନାହିଁ, ତୁମେମାନେ ଟଙ୍କା ନାହିଁ, ତୁମେମାନେ ବାକି ଆଣିଛ 5 ଟଙ୍କା। ଆଉ 5 ଟଙ୍କା ବାକି ଆଣିଲ, ହେଲେ ତୁମର ଟୋଟାଲ୍ ବାକି କେତେ ହେଲା ବା ଋଣ ହେଲା ବା ତୁମ ପାଖରେ କେତେ ଟଙ୍କା କମ୍ ଅଛି? କମ୍ ମାନେ ତାହା ଭରଣା, ତାହା ପୁନର୍ବାର ଜିରୋକୁ ଆଣିବା ପାଇଁ କ'ଣ ହୋଇଥାଏ, କେତେ ଟଙ୍କା ଆବଶ୍ୟକ ହୋଇଥାଏ ବା କେତେ ଟଙ୍କା ବାକି ଅଛି କହିପାରିବ, ଋଣ ଅଛି, ଡେପ୍ଟ। ଠିକ୍ ଅଛି। 10 -10 ବାକି ଋଣ ମାନେ ହେଲେ when two negative integers are added, we get a positive integer. Wrong. ଆଉ କରେକ୍ଟ କଲେ କ'ଣ ହେବ ନା ନେଗେଟିଭ୍ ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ ବୁଝିଲ? କ'ଣ କୁହ, ଇଣ୍ଟିଜର ମାନେ କ'ଣ? What is integer? Whole numbers and negative numbers. ଠିକ୍ ଅଛି। When a positive integers and a negative integer are added, we always get a negative integer. ଠିକ୍ ଅଛି।
ଏହା ମଧ୍ୟ ଇନକରେକ୍ଟ, କାରଣ ପଜିଟିଭ୍ ଇଣ୍ଟିଜର ଆଉ ନେଗେଟିଭ୍ ଇଣ୍ଟିଜର ଆଡ଼୍ ହେଲେ କ୍ୱେଶ୍ଚିନ୍ରେ ଅଛି ଯେ ସଦା ସର୍ବଦା ସବୁବେଳେ we always get a negative integer। ଏହା କେବେ ବି ସମ୍ଭବ ନୁହେଁ, କାରଣ ତୁମେମାନେ 5 ଟଙ୍କା ଚକୋଲେଟ୍ ଖାଇ ବାକି ଅଛ, ଠିକ୍ ଅଛି, ଚକୋଲେଟ୍ ବା ବିସ୍କେଟ୍। ତୁମମାନଙ୍କୁ ଘରେ ଦିଆଗଲା 10 ଟଙ୍କା, 5 ଟଙ୍କା ବାକି ଦେବ ଆଉ 5 ଟଙ୍କା ରଖିବ। ହେଲେ +10, ଠିକ୍ ଅଛି, +10 ମିଳିଲା, ବାକି ଦେଲେ କେତେ? -5। ଆଉ କେତେ ଟଙ୍କା ତୁମ ପାଖରେ ରହିଲା ନା +5। ତାହେଲେ ମାଇନସ୍ ଆସିଲା କି ବା ନେଗେଟିଭ୍ ଇଣ୍ଟିଜର ଆସିଲା କି? +5 କ'ଣ ପଜିଟିଭ୍ ଇଣ୍ଟିଜର। ଏହା ମଧ୍ୟ ଇନକରେକ୍ଟ, ଠିକ୍ ଅଛି। Additive inverse of an integer 8 is minus 8 and additive inverse of minus 8 is 8। ଏହା ଠିକ୍, ଠିକ୍ ଅଛି। For subtraction, we add the additive inverse of the integer that is being subtracted to the other integer. Minus 10 plus 3, 10 minus 3, 8 minus 7 minus 4, 8 7, 8 plus 7 minus 4. Compare your answer with the answer given below. Correct. For example, 56 plus 73 is equal to 129. 113 plus 82, 195. Construct 5 more example in support of this statement. Correct. Since minus 6 plus minus 7 minus 13, which is not a positive integer. ଠିକ ଅଛି। The correct statement is when two negative integers are added, we get a negative integer. ଠିକ ଅଛି। For example, minus 56 minus 73 ନାଇଁ minus 129, ଏହା ମନେ ରଖିବ, ଠିକ ଅଛି। ଆଜିର କ୍ଲାସ୍ ଏତିକି ରଖିବା। ନେକ୍ସଟ କ୍ଲାସ୍ରେ ଏହି ଚାପ୍ଟର ହିଁ ଡିଟେଲରେ ଆଉ ଟିକେ ବୁଝିଲା ଭଳି, ମାନେ ଆଉ ଟିକେ ଭଲ ଭାବରେ କମ୍ପ୍ଲିଟଲି ଚାପ୍ଟର ଏଣ୍ଡ କରିବା, ଠିକ୍ ଅଛି। ମାନେ ପାର୍ଟ 1 ପଢ଼ିଲେ କିଛି, ପୁଣି ଏହା ରିଭାଇଜ୍ କରିବା ଆଉ ନେକ୍ସଟ ଆଗକୁ ଯାହା ଅଛି ତାହା ପଢ଼ିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି। ଆଉ ଏହି କ୍ଲାସ୍ରୁ ବେଟର୍ ମଧ୍ୟ ହେବ ତାହା ସେଇ କ୍ଲାସ୍। ତେଣୁ ରହିଲି, ନମସ୍କାର ପିଲାମାନେ, ଜୟ ଭାରତ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।